ଦିବ୍ୟ ସମାଗମ କାର୍ଯ୍ୟକ୍ରମ ପୁରୀ ଚକ୍ରତୀର୍ଥ ରୋଡ ଗୌଡିଆ ମଠଠାରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଭକ୍ତ ଉପସ୍ଥିତ ରହିଥିଲେ। ବିଶ୍ୱ ଶାନ୍ତି ଓ ଭ୍ରାତୃତ୍ୱକୁ ମହତ୍ତ୍ୱ ଦେଇ ଗୌଡିଆ ମଠ ତରଫରୁ ଶ୍ରୀ ଚୈତନ୍ୟ ଦେବଙ୍କ ନାମ ପ୍ରଚାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଏହି ଆଲୋଚନାରେ ପ୍ରକାଶ ପାଇଥିଲା।
मेरा नाम बोधायन स्वामी, इस मंदिर का हम प्रेसिडेंट है। हमारा जन्म तो हुआ कलकत्ता में, लेकिन हम हमेशा के लिए घूम रहा। लास्ट मैंने पिछले 25 साल सारा दुनिया घूम रहा।
ये जो आज दिव्य
ये है जे जो शिक्षा हमारा पूर्वज देके गया, वो पूर्वज का शिक्षा लेना चाहिए, जिंदगी पालन करना चाहिए, पालन कराना चाहिए। इसीलिए सबको शिक्षा देने के लिए पहला तो एक ही बात है, सबको शिक्षा एडुकेट करना। तो ये एडुकेट कैसे होगा? सही माध्यम से करना। हमारा किताब छपाया, हम सारा दुनिया में 2 साल हो चुका ये उत्सव बनाया। South America, North America, Central America, Europe, Africa, Asia, सब दुनिया में जहाँ पे जाए और इसी उत्सव मना। कोने कोने में, गांव गांव में, नगर नगर में जा करके हमारा नाम प्रचार करो, हमारा शिक्षा को बांटो। तो ये बांटने के लिए, शिक्षा को प्रसार प्रचार करने के लिए हम वो शिक्षा ऐसा है, सबसे प्यार करो, सबसे अच्छा है। प्यार का अभाव हो गया, सब प्यार करो और झगड़ा का हटा दो। लोगों है, जितना सब जीव है, सब वो भगवान से। भगवान हमारा असली पिता है। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। यही शिक्षा जब सबका दिल में घुस जाएगा, झगड़ा बंद हो जाएगा।
ଜୟ ଜୟ।
ମୋର ନାମ ଭକ୍ତିଶରଣ ବାମନ ଏବଂ ମୁଁ ଉତ୍କଳବାସୀ ଯଦିଓ, କିନ୍ତୁ ଏଇ ଗୋପୀନାଥ ଗୌଡ଼ ମଠରେ ସମାଗମ। ଏହି ସମାଗମର ଉଦ୍ଦେଶ୍ୟ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ଏବଂ ତା ପୂର୍ବାଚାର୍ଯ୍ୟ ବେଦବ୍ୟାସଙ୍କ ଦ୍ୱାରା ପ୍ରଚାରିତ ଆତ୍ମଧର୍ମ ଜଗତରେ ପ୍ରଚାର କରିବା। ଆତ୍ମଧର୍ମ, ଆମେମାନେ ଆଜି ଉଦ୍ଭ୍ରାନ୍ତ, ଦିଗ୍ଭ୍ରାନ୍ତ, ଆମେମାନେ ପରସ୍ପର ଭିତରେ ଦ୍ୱନ୍ଦ୍ୱ ଚାଲିଛି। ଦେଖନ୍ତୁ, ଆଜି ବିଶ୍ୱର ବିଭିନ୍ନ କୋଣରେ କ'ଣ ୟୁକ୍ରେନ୍ ରାସିଆ କୁହନ୍ତୁ କିମ୍ବା ଇରାକ ଇରାନ, ସିରିଆ ଇସ୍ରାଏଲ କୁହନ୍ତୁ, ଝଗଡ଼ାର ମୂଳ କାରଣ ନା ଆମେ ବୁଝିପାରୁନୁ, ଆମେ ଭିତରେ ନିଜ ନିଜ ଭିତରେ ଭେଦ କରୁଛୁ। ଚୈତନ୍ୟ ମହାପ୍ରଭୁ କହିଲେ, ଆମେମାନେ କୌଣସି ଶରୀର ବିଶେଷ ନୁହେଁ, ଆମେମାନେ ସବୁ ଆତ୍ମା। ଏଣୁ ଗୋଟିଏ ଆତ୍ମା ସହିତ ଆଉ ଗୋଟିଏ ଆତ୍ମାର ଦ୍ୱନ୍ଦ୍ୱ ହେବା ଉଚିତ ନୁହେଁ। କିନ୍ତୁ ଦ୍ୱନ୍ଦ୍ୱ ହେଉଛି କାରଣ ଆମେମାନେ ଆତ୍ମଧର୍ମ ସ୍ଥିତ ନୁହଁ। ଆମେମାନେ ଶରୀର ଧର୍ମ ଦ୍ୱାରା ନିଜକୁ ଭାଗ ଭାଗ କରୁଛୁ। ତମେ ଇଣ୍ଡିଆନ, କେହି ପାକିସ୍ତାନ। ସମ୍ପୂର୍ଣ୍ଣ ପୃଥିବୀର ଲୋକଙ୍କୁ ଗୋଟିଏ ଛତା ତଳକୁ ଆଣିବା। ସମ୍ପୂର୍ଣ୍ଣ ପୃଥିବୀର ଲୋକ ପରସ୍ପର ଭିତରେ ଦ୍ୱନ୍ଦ୍ୱ, ପରସ୍ପର ଭିତରେ କଳହ, ଦ୍ୱନ୍ଦ୍ୱ ଭୁଲି ଯାଇ ଗୋଟିଏ ଛତା ତଳରେ ରହି ଆମେ ସମସ୍ତେ ଗୋବିନ୍ଦଙ୍କର ଦାସ, ଗୋବିନ୍ଦଙ୍କର ଅଂଶ ଏବଂ ଗୋବିନ୍ଦଙ୍କର ଦାସତ୍ୱ କରି ଆମର କାମ।
ଚୈତନ୍ୟ ମହା
ଏବଂ ଚୈତନ୍ୟ ମହାପ୍ରଭୁ ବି ଏଇ କଥା କହିଛନ୍ତି। ଚୈତନ୍ୟ ମହାପ୍ରଭୁ
ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।